17 ମସିହା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପ୍ରଶ୍ନ ଆଲୋଚନା କରିବା ନବମ ଶ୍ରେଣୀର। କୌଣସି ସଂଖ୍ୟା ଶ୍ରେଣୀର ପ୍ରଥମ ପଦ 1 ଏବଂ ଏନ୍ ତମ ପଦଟି ଏନ୍ ମାଇନସ୍ ୱାନ୍ ତମ ପଦର ଏନ୍ ଗୁଣ, ତେବେ ଏହାର 15ତମ ପଦର ଶେଷ ତିନି ଅଙ୍କ, ଅର୍ଥାତ୍ ଶତକ, ଦଶକ, ଏକକ ମାନେ କ'ଣ ହେବେ? Option A 100, B 001, C 000, D 010। ଲକ୍ଷ୍ୟ କର, ଦେଇଛି ଏନ୍ ତମ ପଦଟା ଏନ୍ ମାଇନସ୍ ୱାନ୍ ତମ ପଦ ଗୁଣନ ଏନ୍ ଏବଂ ଟି ୱାନ୍ ଦେଇଦେଇଛି। ପ୍ରଥମ ପଦ ଟି ୱାନ୍ ୱାନ୍ ଦେଇଛି। ତେଣୁ ଏନ୍ ଯଦି ଟୁ ନେବା, ଟି ଟୁ ହେବ ୱାନ୍ ଇଣ୍ଟୁ ଟୁ ଆଉ ଟି ଥ୍ରୀ ହେବ T two into three। N minus one ତମ ପଦ ଗୁଣନ ଏନ୍, ଏଠି ଏନ୍ର ମୂଲ୍ୟ 3, ତେଣୁ 1 into 2 into 3। ଏଇ କ୍ରମରେ ନେବା, ତାହେଲେ ଟି 15 କେତେ ହେବ? 1 into 2 into 3 into 4 into up to 15। ତାମାନେ 1 ଠାରୁ 15 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଗୁଣଫଳ ହେବ 15ତମ ପଦଟି। ତାମାନେ ଏଇ ଗୁଣଫଳଟାର ଶେଷ ତିନିଟା ଯାକ ଅଙ୍କ କ'ଣ ହେବ ପଚାରିଛି। ଆମେ ଜାଣିଛେ, ଯେତୋଟି 5 ଥିବ ବା ଶୂନ ଥିବ ଗୁଣନରେ, ସେତିକି ଶୂନ ଆସିବ। ଆମର 5 ଗୋଟେ ଅଛି, 10 ଅଛି, 15 ଅଛି, ତେଣୁ ତିନୋଟି ଶୂନ ରହିବ। କେମିତି ତିନୋଟି ଶୂନ ରହୁଛି, ତାକୁ ଆଉ ଟିକେ ବ୍ୟାଖ୍ୟା କରିବା। ଆମେ ୟା ଭିତରୁ ବାଛିକିରି 4, 5, 10, 15 ମନେକର ନେଇଗଲେ। 5 ଶୂନ ଥିବା ସଂଖ୍ୟା, 15 ନେଲେ। ବର୍ତ୍ତମାନ ସଜାଡ଼ି ଦେବା, 2 into 2 into 5 into 10, 15 ଲେଖିବା 3 ଇଣ୍ଟୁ 5। ମନେକର ଏଇଭଳିଆ ନେବା, 2 into 5, 2 into 5, 3 into 10, ଏମିତି ତିନି ଭାଗ କରିଦେଲେ। ବର୍ତ୍ତମାନ ପ୍ରତ୍ୟେକ ଗୁଣନ ଗୁଡ଼ାକ ଦେଖିବା, ତାର ଗୁଣଫଳ କେତେ ହେଉଛି। 10, ଏଠି ଆସିଲା 10, ଏଠି ଆସିଲା 30। ତାହେଲେ ତିନିଟା ଗୁଣଫଳ କେତେ ହେବ? 3000। 3000 ସହିତ ଆହୁରି 4, 5, 10, 15 ଛାଡ଼ି ଯେତେ ସଂଖ୍ୟା ରହିଲା, ସେମାନଙ୍କର ଗୁଣଫଳ ଏଥିରେ ଅଛି। ତେଣୁ ସେମାନଙ୍କୁ ଯେତେବେଳେ ଗୁଣିବା, ତ ନିଶ୍ଚୟ ସଂଖ୍ୟାର ଶେଷ ତିନିଟା ଅଙ୍କ 0 0 0 ଆସିବ। ତେଣୁ ଆନ୍ସର ହେବ ସି। ପରବର୍ତ୍ତୀ ପ୍ରଶ୍ନ, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳକୁ ସେମାନଙ୍କର ଯୋଗଫଳ ଦ୍ୱାରା ଭାଗ କଲେ 1044 ହୁଏ। ତେବେ ବୃହତ୍ତମ ସଂଖ୍ୟାଟି କେତେ? Option A 86, option B 74, option C 58, option D ହେଲା 68। ଯେତେବେଳେ ଯୁଗ୍ମ ସଂଖ୍ୟା ଆସିବ, ଆମେ ସାଧାରଣତଃ 2x ନେଉଛେ। ଅଯୁଗ୍ମ ସଂଖ୍ୟା ଆସିଲେ 2x plus 1 ନେଉଛେ। ତେଣୁ ତିନିଟା କ୍ରମିକ ଯୁଗ୍ମ ସଂଖ୍ୟା ଅଛି ମାନେ ଆମେ ନେବା 2x, ତା ପୂର୍ବଟା 2x minus 1, ତାପରଟା 2x plus 2। ଏଇ କ୍ରମରେ ନେବା, 2x minus 2, 2x, 2x plus 2। ପ୍ରଶ୍ନ ଅର୍ଥ ହେଲା, ସେମାନଙ୍କର ଗୁଣଫଳକୁ ଯୋଗଫଳ ଦ୍ୱାରା ଭାଗ କରିବା। ତିନିଟା ଏକ ସଂଖ୍ୟା ଗୁଣିଲେ, ତିନିଟା ଏକ ସଂଖ୍ୟା ମିଶେଇ ଭାଗ କଲେ ହେଲା 1044। ଏଠି a plus b, a minus b ଫର୍ମରେ ଅଛି, a square minus b square, 2x square minus 2 square into 2x by 6x equal 1044। ମାନେ ଏକ୍ସ ଏକ୍ସ କ୍ୟାନସଲ୍ କରିପାରିବା, ଦୁଇରେ କ୍ୟାନସଲ୍ କଲେ ତିନି। ତାହେଲେ ଆମେ ପାଇଲେ 2x square 4x square minus 4 by 3 equal to 1044। ତାକୁ ବଜ୍ର ଗୁଣନ କରିବା, 4x, 4 into x square minus 1 equal 1044 ଗୁଣନ ତିନି। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ କେତେ ହେବ? 1044 ଗୁଣନ ତିନି ବାଇ ଚାରି। ଏଠୁ କାଟିଦେବା ଚାରିରେ, 261 ଗୁଣନ ତିନି ସମାନ 783। ତାହେଲେ ଏକ୍ସ ସ୍କୋୟାର କେତେ ହେବ? 783 ପ୍ଲସ୍ ୱାନ୍, 784। ତାହେଲେ କେଉଁ ସଂଖ୍ୟାର ବର୍ଗ 784? ଆମେ 784 ଫ୍ୟାକ୍ଟର ନେବା, ତାକୁ ଦୁଇରେ ଭାଗ କରିବା, 392। ଦୁଇରେ ଭାଗ କଲେ 196, ଦୁଇରେ ଭାଗ କଲେ 98, ସାତରେ ଭାଗ କଲେ ସାତ। ତାହେଲେ ଆମେ ପାଇଲେ ଚାରିଟା ଦୁଇ ଆଉ ଦୁଇଟା ସାତ। ଦୁଇଟାରେ ଗୋଟେ ଗୋଟେ ନେବା, ଦୁଇ ଗୁଣନ ଦୁଇ ଗୁଣନ ସାତ, ତେଣୁ ବର୍ଗମୂଳ ହେଲା 28। ଏକ୍ସର ମୂଲ୍ୟ ପାଇଲେ 28। ଆମର ସବୁଠୁ ବଡ଼ ସଂଖ୍ୟା ହେବ ଏଇଟା 2x plus 2। ତାହେଲେ 2x plus 2 ହେଲେ 2 into 28 plus 2, ତାମାନେ 56 ଯୁକ୍ତ ଦୁଇ 58 ହେବ ଆନ୍ସର। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟା ଶ୍ରେଣୀର ପ୍ରଥମ ପଦଟି ଏକ, ଏନ୍ ମାଇନସ୍ ୱାନ୍ ତମ ପଦ ସହିତ ଏନ୍ ମିଶାଇଲେ ଏନ୍ ତମ ପଦଟି ମିଳେ। ଏହାର 20ତମ ପଦଟି କେତେ? ଦେଇଦେଇଛି ପ୍ରଥମ ପଦ T1 equal to 1, a ବା T1 equal to 1, T2 equal to T1 plus ପଦ ସଂଖ୍ୟା ଏନ୍, ଅର୍ଥାତ୍ ଟି ୱାନ୍ ପ୍ଲସ୍ ଟୁ, ତାମାନେ ୱାନ୍ ପ୍ଲସ୍ ଟୁ ପାଇଲେ।
T3 ହେବ T2 plus 3, ତେଣୁ 1 plus 2 plus 3। ଏଇ କ୍ରମରେ ଯଦି ଯିବା, ତାହେଲେ ଟି ଏନ୍ କେତେ ହେବ? 1 plus 2 plus 3 up to n। ଏ ସୂତ୍ରଟିକୁ ମନେ ରଖ। ଏକ ଠାରୁ ଏନ୍ ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲା n into n plus 1 by 2। T20 ପଚାରିଛି। ଆମେ ଏନ୍ ଜାଗାରେ 20 ପକେଇଲେ, 20 into 21 by 2 ବା 20 ଦୁଇ କାଟିଲେ ହେଲା 10, 210। ୟାକୁ ମଧ୍ୟ ଆମେ ଅନ୍ୟ ପ୍ରକାର କରିପାରିବା। ତମର ଏପିର ଫର୍ମୁଲା ଅଛି ସମାନ୍ତର ଶ୍ରେଣୀରେ, ଏପିର ଏନ୍ ସଂଖ୍ୟକ ପଦର ସମଷ୍ଟି n by 2 a plus l। ଏଠି ଟି 20ରେ ଆମେ ଯେହେତୁ 1 ଠାରୁ 20 ପର୍ଯ୍ୟନ୍ତ ପାଇଛେ, ପଦ ସଂଖ୍ୟା ଅଛି 20, 20 ବାଇ 2। ପ୍ରଥମ ପଦ 1 ଅଛି ଏବଂ ଶେଷ ପଦ 20 ଅଛି। ତାହେଲେ ଆମେ କ'ଣ ପାଇଲେ? 20 ବିଭକ୍ତ 2, ତାକୁ କାଟିଦେବା, 10 ଗୁଣନ 21 ସମାନ 210। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, A equal to xy କ୍ରମିତ ଯୋଡ଼ି such that 2x plus 4y equal to 5 ଏବଂ xy ଗଣନ ସଂଖ୍ୟା ଅଟନ୍ତି, ତାହେଲେ ଏଇ ସେଟ୍ର ଉପାଦାନ ସଂଖ୍ୟା କେତେ, କାର୍ଡିନାଲିଟି ଅଫ୍ ଏ କେତେ ପଚାରିଛି। Option A 0, option B 2, C ହେଲା 4, ଅପସନ୍ ଡି ହେଲା 1। ଆମେ ଦେଖିବା, 2x plus 4y equal 5, ସେଇଥିରୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ କିମ୍ବା ୱାଇ ଯାହାର ମୂଲ୍ୟ ତୁମେ ମଧ୍ୟ ବାହାର କରିପାରିବ। ତାହେଲେ 2x ହେଲା 5 minus 4y। X କେତେ ହେବ? ଯେହେତୁ ଦୁଇ ଗୁଣା ଯାଇଛି, ଡାହାଣ ପଟ ଦୁଇ ଭାଗ କରିବା। So x equal to 5 minus 4y by 2। ବର୍ତ୍ତମାନ ଆମେ ୱାଇର ଗୋଟିଏ ଗୋଟିଏ ଗଣନ ସଂଖ୍ୟା ମୂଲ୍ୟ ପକେଇବା, ଏକ୍ସର କ'ଣ ମୂଲ୍ୟ ଆସୁଛି ଦେଖିବା। କେଉଁ କ୍ରମିତ ଯୋଡ଼ିଟା ଦୁଇଟା ଯାକ ଗଣନ ସଂଖ୍ୟା ହେଉଛି ଦେଖିବା। ମନେକର ୱାଇ 1 ନେଲେ, ତାହେଲେ 5 minus 4 into 1 by 2, ତାହେଲେ କେତେ ଆସିଲା? 5 minus 4 by 2 ବା 1 ବାଇ 2। ଏଇଟା ଗଣନ ସଂଖ୍ୟା ନୁହେଁ। ୱାଇ ଇକ୍ୱାଲ୍ 2 ନେବା। 2 ନେଲେ x equal 5 minus 4y, 4 into 2 whole by 2, ତାହେଲେ କ'ଣ ପାଇଲେ? 5 minus 8 by 2 ବା ମାଇନସ୍ 3 ବାଇ 2। ଏଇଟା ମଧ୍ୟ ଗଣନ ସଂଖ୍ୟା ନୁହେଁ। ଗଣନ ସଂଖ୍ୟାର ନେଗେଟିଭ୍ ନମ୍ବର୍ସ ଆସିବନି। ତାପରେ ଦେଖିବା, ୱାଇର ମୂଲ୍ୟ 2 ଠାରୁ ଯଦି ଅଧିକା ନେବା, ପ୍ରତ୍ୟେକ କ୍ଷେତ୍ରରେ ଗଣନ ସଂଖ୍ୟା ଅଛି, ତେଣୁ ସେ ମଧ୍ୟ ଗଣନ ସଂଖ୍ୟା ସେଟ୍ ଭିତରେ ରହିବ ନାହିଁ, ଯେହେତୁ ନେଗେଟିଭ୍ ନମ୍ବର୍ସ। ତାହେଲେ ଏଇ ଏ ସେଟ୍ରେ ଆମେ ଏଇଭଳିଆ କ୍ରମିତ ଯୋଡ଼ି ପାଇବାନି ଯେଉଁ ଦୁଇଟା ଯାକ ଗଣନ ସଂଖ୍ୟା ହେଇଥିବ। ତେଣୁ ଏଇଟା ଗୋଟେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଜାଣିଛ, ଯେଉଁ ସେଟ୍ର ଉପାଦାନ ନାହିଁ ତାକୁ ଆମେ କହୁଛେ ଶୂନ୍ୟ ସେଟ୍। ତେଣୁ ତାର ଉପାଦାନ ସଂଖ୍ୟା ହେବ 0 ବା cardinality of A equal to 0। ତେଣୁ option A correct answer. Next question, ତ୍ରିଭୁଜ ଏବିସିରେ ଏ କୋଣ ସମକୋଣ, ଏହି ତ୍ରିଭୁଜର କ୍ଷେତ୍ରଫଳ 1/4 BC square ହେଲେ ବି କୋଣର ପରିମାଣ କେତେ? ଅପସନ୍ ହେଲା ଏ ରେ 30 degree, B 45 degree, C 60 degree, D ହେଲା 75 ଡିଗ୍ରୀ। ବର୍ତ୍ତମାନ ଆମେ ଜାଣିଛେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଏବିସି ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଏ ବି ଇଣ୍ଟୁ ଏସି। ତାହେଲେ ପ୍ରଶ୍ନ ଅନୁସାରେ half AB into AC equal BC square by 4 ଦେଇଛି। ଯଦି ବଜ୍ରଗୁଣନ କରିବା, ବିସି ସ୍କୋୟାର ହେଲା 4 into half AB into AC, ଆଉ କାଟିଦେଲେ ଆମେ ପାଇଲେ 2, ତାହେଲେ 2 AB into AC। କିନ୍ତୁ BC square equal to AC square plus AB square, Pythagoras theorem. ସମକୋଣ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ଆମେ ବିସି ସ୍କୋୟାର ଯାଇ ଲେଖିଲେ AB square plus AC square equal 2 AB into AC। ବାଁ ପଟୁ ଯଦି ସବୁ ନେଇ ଆସିବା, ତାହେଲେ ଆମେ କ'ଣ ପାଇବା? AB square plus AC square minus 2 AB into AC equal to 0। ଏଟା ହୋଲ୍ ସ୍କୋୟାର ଫର୍ମକୁ ଆସିଲା, a square plus b square minus 2 ab। ତାହେଲେ ଆମେ ପାଇଲେ AB minus AC the whole square equal to 0. This implies AB minus AC equal to 0 implies AB equal to AC. ସମକୋଣୀ ତ୍ରିଭୁଜ ଥିଲା, ପୁଣି ଆମେ ପାଇଲେ ତାର ଦୁଇଟା ଯାକ ବାହୁର ଦୈର୍ଘ୍ୟ ସମାନ ଆସିଛି। ତାହେଲେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ତେଣୁ ଏଠି ବି କୋଣ ଆଉ ସି କୋଣ ଦୁଇଟା ଯାକର ପରିମାଣ ଆସିବ 45 ଡିଗ୍ରୀ। ତେଣୁ ସେ ପଚାରିଛି ବି କୋଣର ପରିମାଣ କେତେ? Option B 45 degree right answer.